70ଟା ଅଛେ, 70ଟା ଧରିଛେ, ଗାଡ଼ି ସ୍ପିଡ୍ ନେ ଅଛେ। ଗୋଟେ ହାତେ ଭିଡ଼ିଓ କରୁଛେ, ଗୋଟେ ହାତେ ମୋବାଇଲ ଧରିଛେ। ଦେଖ ଗାଇସ୍, ଆଜି ଲୋଡ୍ ଅଛେ, କଳାହାଣ୍ଡି ଲାଷ୍ଟ ଯିବି ଆଜି। ଦେଖଉଛେ, ଚାଲ, ଆମପାଣି ଦେଖଉଛେ ତମକେ। ବାକି ସେ ଦାଦା ନେଇ ଆସି, ଶମ୍ଭୁଦା ନେଇ ଆସି, ତ ସିଆଡ଼େ ଯିବାର ପଡ଼ବା। ଚାଲ, ଆଗେ ଆଗେ ତମକେ କେନ୍ତା କେନ୍ତା ଆମପାଣି ଏରିଆ ତମକେ ଦେଖାବି। ଚାଲ, କିଏ କିଏ ନାଇଁ ଦେଖଲା ଦେଖେଇ ପାରବି। ଆଜି ହେଲା ମୋର୍ 2 ନମ୍ବର ଦିନ ହେ ଡେଲିଭରିରେ ଆସିକରି। ଚାଲ, ଦେଖଉଛେ ଆଗେ କେନ୍ତା କେନ୍ତା ହଉଛେ, ଚାଲ। ଗାଇସ୍, ବର୍ତ୍ତମାନ ମୁଇଁ ଏବେ ପହଞ୍ଚି ଯିବି ସିଉନି। ଏବେ ବରାଡଙ୍ଗା କେନ୍ଦୁଡଙ୍ଗରି ସରେଇ ସାରଲି ନା। ଦେଖ, ରାସ୍ତା ଖୁବ୍ ଖରାପ ଅଛେ ଇଆଡ଼େ। ରାସ୍ତା ଅଛେ, ଭଲ୍ ରାସ୍ତା ଅଛେ। ଦେଖ, ମୁଇଁ ଏଇଟା ଆସଲି ନା, 30 କିଲୋମିଟର ଆସଲି ନା, 30 କିଲୋମିଟର ପରେ ଡେଲିଭରି କରବାଟା ଭାଇ। ଆମପାଣି ତ କେତେ ଦୂର ଜାନିଛ, ଆମର କଳାହାଣ୍ଡି ଲାଷ୍ଟ ହେ। ବାକି ଚାଲ, ତମକେ କେନ୍ତା ଡେଲିଭରି ଆମପାଣି ଦେଖୁଛେ, ଚାଲ ଆମପାଣି ଡେଲିଭରି। ଇଆଡ଼ର ନଜାରା ଦେଖ, କେତେ ବଢ଼ିଆ ଅଛି ରାସ୍ତା। ଏବେ ଦେଖ, ଜମି ମାନେ ଚାଷ କରବେ, ସବୁ ଚଷା ଚଷି ଚାଲିଛେ, ଖୋଲା ଖୋଲି ବି ନା। ଆର୍ ଆମପାଣି ଘାଟି ବିଷୟରେ ତ ଜାନିଥିବ, ପୁରା ଡଙ୍ଗର, ଆମର କଳାହାଣ୍ଡି ଲାଷ୍ଟ, ସେନ ଆମେ ଆସବାର୍ ପଡ଼୍ସି। ଦେଖୁଛ ତ, ଦେଖ। ଆଜି ହେଲା 2 ନମ୍ବର ଦିନ, 2 ନମ୍ବର ଦିନ ଇଆଡ଼ର ପିଲା, ଇଆଡ଼ର ଦାଦା ଛୁଟି କରିଦେଇଛନ୍, ସେଥିର୍ଲାଗି ମୋକେ ପଠେଇ ଦେଇଛନ୍। ଦେଖ, ଆର୍ ଆସବାକେ ପଡ଼ବା ଏକା। ପାର୍ସଲ ଧରିଛେ ମୁଇଁ ଆଜି, ଆଜି ଧରିଛେ ମୁଇଁ 70ଟା, 70ଟାରେ 10ଟା ଦେଇ ସାରଲି ନା। ଦେଖ, ଇଆଡ଼ର ନଜାରା କେନ୍ତା ଅଛି। ଏଟା ସର୍ଟକଟ୍ ମାରୁଛେ ମୁଇଁ, ଖାଲି ସର୍ଟକଟ୍ ମାରବାଟା ନା, NHରେ ନେଇ ଯିବା, ଜଲ୍ଦି କାଟବାଟା ଭାଇ, ଜଲ୍ଦି ସରା। ଦେଖ, ମୁଇଁ ଏଇଟା ଆମପାଣି ପହଞ୍ଚି ସାରିଲି ନା। ଦେଖ, ଆମପାଣି ନେ ଅଛେ ମୁଇଁ। ଗାଇସ୍, ମୁଇଁ ତ ନୂଆ କରି ଆଜି ଫାଷ୍ଟ କରି ଆମପାଣି ଆସିଛେ, ଘାଟି ଯିବାର ପଡ଼ୁଛେ। କାଏଁ ଆଜି କି ବୋଇଲେ ସବୁଆଡ଼େ ମାରସି ନା, ସବୁଆଡ଼େ ଯାଇସି ନା, ତ ଏଥିର୍ଲାଗି ଆଜି ପିଲା ନାଇଁ ଆସି ତ ମକେ ପଠେଇଥିଲା ଇଆଡ଼େ। ଭାଇ, କାଣା କରବ ଭାଇ, ମାରବାକେ ପଡ଼ବା ଏକା। ଚାଲ, ଏବେ ମୁଇଁ 15ଟା ପରା ଦେଇଛେ, ଆଗେ ଆର୍ ଅଛେ ତା 50-60ଟା ଅଛେ, ଦେଖମା ଚାଲ କେତେଟା ମାରୁଛେ ଆଜି। ଜଲ୍ଦି ଜଲ୍ଦି କାମ ନାଇଁ ସରବା, ହେଥିର୍ଲାଗି ଭିଡ଼ିଓ ବି ନାଇଁ ବନି ପାରବା। ଚାଲ, ସରେଇ ତ। ଗାଇସ୍, ଦେଖ, ଏଇଟା ମୁଇଁ ଆଜି ମୋର୍ ମୋବାଇଲ୍ ଟିକେ କେନ୍ତା ପ୍ରୋବ୍ଲେମ୍ ହେଇଗଲା ଯେ ଭିଡ଼ିଓ ନାଇଁ ବନେଇ ପାରିଲି। ଦେଖ, ମୁଇଁ ଏଇଟା ବୁଡ଼ା ବୁଡ଼ା ସରାଲି ନା, ବୁଡ଼ା ବୁଡ଼ା ଏବେ ତଲା ଗାଁ, ତଲା ଗାଁ ତିନି ଚାରିଟା, ଚାରିଟା ପୁରା ଗାଁ ଅଛି। ବର୍ତ୍ତମାନ 4 ବାଜା, 4:30 ହେଇଗଲା ନା, ନାଇଁ, ସେ 3:30 ହେଇଗଲା ନା। ସବୁ ବର୍ଷା ହଉଥିଲେ ବି ଭାଇ ଡେଲିଭରି କର, ବୁଝିଲ ତ? ଆର୍ ବର୍ଷା ଖରା ହେଲେ ବି ତ ଡେଲିଭରି କର। ଯେମିତି ଆଜି କିଛି ବି ଖେଲା ନାଇଁ କି ପିଲା ନାଇଁ ନା। ଦେଖ, ବେଲେ ଭାଇ, ପଡ଼ା ତେ ପାର୍ସଲ ଥିଲେ ନା ଖୁବ୍ ଟେନସନ୍ ହେ, ବୁଝିଲ ତ? ଆର୍ ବରାବର ଧରିଥିଲେ ଭାରି ଭଲ୍ ହେ। ବାକି ଇନସାନର ଦ୍ୱାରା ସବୁ ହେସି, ବୁଝିଲ ତ, ସବୁ ହେସି, ଯେନ୍ଟା କରିବୁ ବୋଲେ ସେଟା। ମୁଇଁ ଆଜ୍ ଦେଖ, ଆମପାଣି ସିଉନି ସେଟା ଫାଷ୍ଟ କରି ଗଲି, ସେ ଗାଁ ଆଡ଼େ ଆଜ୍ କେନ୍ଦ୍ରି ଗଲି 2 ଘଣ୍ଟା, ବୁଝିଲ ତ? ସେ ଆଡ଼େ 15-20ଟା ଦେଲି, ବର୍ତ୍ତମାନ 35ଟା ପୁରା ଦେଲି ନା, 3:30 ହେଇଗଲା। ଯିବା ଆର୍ କେତେଟା 10ଟା ପୁରା ଯାଇପାରେ ଭାଇ, କେତେଟା ଯିବା ଯେ କହି ନାଇଁ ପାରେ। କେତେଟା ଲୋକ ନେଇ ଭାରି କଷ୍ଟ ଭାଇ। ସବୁ କାମ ନେ ରିସ୍କ ଥିସି, ସବୁ କାମ ନେ କଷ୍ଟ ଥିସି, ସବୁ କାମ ନେ ପଇସା ମିଲସି। ବାକି କଷ୍ଟ ହେ ବୋଲିକରି କାମ ଛାଡ଼ିଦେଲେ ନାଇଁ ହେ। ବାକି ସବୁ କଷ୍ଟ ବର୍ଷା ସବୁ ଝେଲି କରି କଲେ ଏକା ଏଇଟା ମେହନତର ଫଲ୍ ମିଲସି। ଦେଖ ଭାଇ, ମୁଇଁ ଯଦି ମେହନତ ନାଇଁ କରିବି ବେଲେ ମୋର୍ ଫ୍ୟାମିଲିକେ କେନେ ପୋଷବା, ବୁଝଲ ତ? ମୋର୍ ଫ୍ୟାମିଲିକେ କେନେ ଖାନା ଦେବା? ସେଥିର୍ଲାଗି ସବୁ ଯେଣା କାମ ନେ ମୋର୍ ଏକ୍ସପିରିଏନ୍ସ ଅଛି ବୋଲି କହୁଛେ, ସବକର୍ ଦ୍ୱାରା ନାଇଁ ହେଇପାରେ, ବୁଝଲ ତ? ଆର୍ କାଣା କହିବି ତ, ତମେ ତ ଜାନିଛ ନା। ଚାଲ, ଆଗେ ମୁଇଁ ପାର୍ସଲ ଦେବାର ଅଛି। ମୋର୍ ମୋବାଇଲ ପ୍ରୋବ୍ଲେମ୍ ଥିଲା, ହେଥିଲାଗି ଭିଡ଼ିଓ ବନେଇ ନି ପାରି, ମୁଇଁ ଆମପାଣି ତମକେ ଦେଖେଇ ନି ପାରି, ସରି। ଚାଲ। ହେ ଗାଇସ୍, ମୋର୍ ଡେଲିଭରି ପାର୍ସଲ ଦେବାଟା ସରଲା ନା, ମୁଇଁ 46ଟା ଦେଲି ଆଜି, 46ଟା ଦେଲି। ଦେଖ, ମୁଇଁ ଏବେ କାଉଡେଲାରୁ ବାହାରୁଛେ। ଦେଖ, ଏଇଟା NH ନେ ଅଛେ, NH ନେ ଅଛେ। ଦେଖ, ରେନିକୋଟ୍ ବି ଲଗେଇଛେ। 8 ବଜାର ନ ଆଜି ମୁଇଁ 65 କିଲୋମିଟର ବର୍ତ୍ତମାନ ହେଲା ନା, ଆର୍ କେତେ କିଲୋମିଟର ହେବା ଯେ ଚାଲ ଦେଖଉଛେ ତମକେ। ଗୋଟେ ହାତେ ମୋବାଇଲ ଧରିଛେ, ଲୋକମାନେ ଦେଖୁଛନ୍, ଜାନଲ ତ। ପହଲେ ମୋର୍ ମୋବାଇଲ ନେ, ମୋର୍ ବାଇକ୍ ନେ 8 ଦିନ ହେଇଛେ ତ ମୋର୍ ବାଇକ୍ ନେ ଏତ୍କି ସେଟଅପ୍ ନାଇଁ କରବାର୍ ତା, NH ନେ ଅଛେ, ଡର୍ ବି ଲାଗୁଛେ, ଗାଡ଼ି ଚଲାବାଟା ରିସ୍କ ହେ, ତମେ ତ ଜାନିଥିବ ଆଜିକାଲି ଆକ୍ସିଡେଣ୍ଟ ମାନେ କେତେ କାଣା ହଉଛେ, ହେଥିର୍ଲାଗି କମ୍ କମ୍ ଭିଡ଼ିଓ। ହେ ଗାଇସ୍, ବର୍ତ୍ତମାନ ମୁଇଁ ଏବେ ପହଞ୍ଚୁଛେଁ, ଟାଇମଟା ହେଲା 7:30 ନେ ପହଞ୍ଚିଲି। ଗାଇସ୍, ଗୋଟେ ଗୋଟେ ଦିନ 8 ବି 9 ବି ବାଜି ଯାଇସି, କାମ ଏନ୍ତା ନା। ଦେଖ, ମୁଇଁ ଏବେ ଘରେ ପହଞ୍ଚୁଛେଁ। କାଁ ଆଜି ବେଲେ ବର୍ଷା ହେଇଗଲା ଆଜି, ତ ବେଶୀ ଟାଇମ୍ ବି ହେଇଗଲା ଡେଲିଭରି କରବାଟା ବି। ମୁଇଁ କମ୍ ସେ କମ୍ 50ଟା ଦେଲି ଆର୍ ଆସଲି। ଏତ୍କି ଥିଲା ମୋର୍ ବ୍ଲଗ୍। ବେଲେ ଖୁବ୍ ଟାୟାର୍ଡ଼ ହେଇଯାଇଛେ କିନି, ତ ଏତ୍କି ଥିଲା ମୋର୍ ବ୍ଲଗ୍। ସବୁ ଲୋକ୍ ଏନ୍ଜୟ କର ଭିଡ଼ିଓ। ଏବେ ନୂଆ ନୂଆଟା ମାନେ ଆସ୍ବା, ଛାଡ଼ବି। କାଲ୍କେ ଆର୍ ବି ନୂଆଟା ଛାଡ଼ବି।
ସବୁଦିନ ଡେଲି ଛାଡ଼ିବି, ବାକି ସପୋର୍ଟ କର ତମର ସାନ ଭାଇ ବୋଲିକରି। ଦେଖ, ଏବେ ଆସୁଛି, ଏବେ ମୁଁ କାନ ସବୁ ଏଇଟା ହେଇଗଲା, ଏବେ ଜଷ୍ଟ ଆସୁଛି ମୁଁ। ଚାଲ,